ଆମର ପଶ୍ଚିମ ଓଡ଼ିଶାର କଲା ସଂସ୍କୃତି ଖାନପାନ ସବୁଆଡ଼େ ନାଁ କରସି। ହେନ୍ତା ଆମର ପଶ୍ଚିମ ଓଡ଼ିଶାର ଗୁଟେ ପିଠା ଆରସା ପିଠା, ଯେନ୍ଟାକି ସବୁ ପୂଜାରେ ଲାଗ୍ସି, ସବୁ ପାଠରେ ଲାଗ୍ସି, ସମସ୍ତେ ପସନ୍ଦ କରସନ୍ ଖାଇବାର୍ ଲାଗି। ବିହାଘରେ ହେଲା, ବରୁ ଘରେ ହେଲା, ଲୋକେ ବ୍ୟବହାର ଦେବାର୍ ଲାଗି ବି ଅରସା ପିଠାର ଚାହିଦା ବହୁତ ହେ। ତ ଆମର ବଲାଙ୍ଗୀର ନେ ହେନ୍ତା ଦୁଇଟା ମାଉସୀ 11 ବରଷ ହେଲାନ ପିଠା ବନଉଛନ୍। ତ ଅରସା ପିଠା କେନ୍ତା କରି ବନସି ଆଉ ସେମାନେ କାଣା କାଣା ଦେଇକିରି ବନଉଛନ୍, ସେ ବାବଦେ ଜାନ୍ମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ଏଇଟା ଚଉଲ୍ ବୁତରାସୁଁ, ଚୁନା କୁଟସୁଁ, ଗୁରେ ଘାଣ୍ଟସୁଁ, ରାଶି ପଡ଼୍ସି, ପାଏନ୍ ମହୁରି, ଇଲାଚି, ଲବଙ୍ଗ।
ଏତ୍କି ସବୁ ପଡ଼ିକିରି ପିଠା ବନାସନ୍। ଲୋକମାନେ କେନ୍ତା କାଣା ଚାହିଦା ରହିଛେ ଆଉ କେନ୍ତା ହିସାବରେ ନଉଛନ୍ ଇନେ?
ଲୋକମାନେ ବହୁତ ଘିନି ଆଏସନ୍, ବିହାଘର ଅର୍ଡ଼ର ସବୁ ଅର୍ଡ଼ର ଦେସନ୍, ବନାସୁଁ।
ଆରସା ପିଠାକେ ଆମେ ଏତେ ପସନ୍ଦ ଯେନ୍ କରସୁଁ, ଆମର କେନ୍ତା ଆଘରର ଲୋକମାନେ କେତେ କାଣା କରୁଥିଲେ ଆରସା ପିଠାକେ ନେଇକିରି?
ହଁ, ବେଲେ ଆଗ୍ରର ଲୋକ୍ ଗୁଲା ହେନ୍ତା ବୋଲସନ୍, କହେସନ୍।
ଆରସା ପିଠା ବହୁତ ପସନ୍ଦ କରସନ୍ ନା।
ପସନ୍ଦ କରସନ୍, ନେସନ୍ ବି, ଖାଏସନ୍ ବି। ଗୁଟେ ଭଲ୍ ଲାଗୁଛେ ମା, ଦିଅ ତ ବୋଲସନ୍।
1 ଟଙ୍କା, ଗୋଟେ 3 ଟଙ୍କା।
ଗୋଟେ 5 ଟଙ୍କା, ଗୋଟେ 3 ଟଙ୍କା।
ହୁଁ।
ଆମର ପରମ୍ପରାକେ ବଞ୍ଚେଇକିରି ରଖିଛ କି ଲାଭ କେନ୍ତା ହେସି?
ଲାଭ ପରମ୍ପରାକେ ବଞ୍ଚେଇକି ରଖିଛନ୍।
ତ ଆପଣମାନେ ତ ଶୁଣୁଥିଲେ ଯେନ୍ ଅରସା ପିଠା ବନା ହଉଛେ, ଚାଉଲକେ କୁଟିକିରି ତାକେ ଧୋଇକିରି ଏତେ ମେହନତରେ ଯେନ୍ ଅରସା ପିଠା ବନଉଛନ୍, ସବକର ମୁହଁକେ ଭଲ୍ ବି ଲାଗ୍ସି ଆର୍ ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ପରମ୍ପରା ଅଛି ସେଟା ବି ବଞ୍ଚି କରି ରହୁଛେ ଯେ ବିହାଘରେ ବରୁ ଘରେ ଯେନ୍ ଆମେ କୁନୁଆ ଡାକିଥିସୁଁ ତାହାକୁ ବ୍ୟବହାର ଦେସନ୍। ତ ହେ ଯେନ୍ ପରମ୍ପରା ବଞ୍ଚିକରି ରହିଛେ, ସେଥିଲାଗି ଆମର ପଶ୍ଚିମ ଓଡ଼ିଶା ସାରା ଜଗତ ନେ ନାଁ କରିଛେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।